ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଓ ଶକ୍ତିଶାଳୀ ବଶୀକରଣ ବିଧି ବିଷୟରେ କହିବି। ଏହି ବିଧିଟିକୁ ଆପଣମାନେ କରିବା ଦ୍ୱାରା ଯେକୌଣସି ଝିଅ ବା ପୁଅକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅ ବା ପୁଅକୁ ଭଲ ପାଉଛନ୍ତି, ଭଲ ପାଉଥିବା ସେହି ଝିଅ ବା ପୁଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଆପଣ ବହୁତ ପ୍ରକାର ଚେଷ୍ଟା କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସଫଳତା ମିଳୁନାହିଁ। ସେ ଝିଅ ବା ପୁଅ ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଇଗ୍ନୋର କରୁଛି, ଆପଣଙ୍କୁ ଘୃଣା କରୁଛି, ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ବିଧିଟିକୁ କହିବି, ଏହି ବିଧିଟିକୁ ଆପଣମାନଙ୍କୁ ମାତ୍ର ଥରୁଟିଏ କରିବାର ଅଛି, ଯାହାଦ୍ୱାରା ଆପଣ ସେ ଝିଅ ବା ପୁଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟି କ'ଣ ଏବଂ ଆପଣମାନେ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଯେଉଁଦିନ ଗୁରୁପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଅଛି, ଆପଣ ପ୍ରଥମେ କ୍ୟାଲେଣ୍ଡର ଦେଖିନେବେ ଏବଂ ସେଥିରେ ଲେଖାହେଇଥିବ ଗୁରୁପୁଷ୍ୟା ନକ୍ଷତ୍ର ଏବଂ ସେହି ଦିନଟି ଶନିବାର ହୋଇଥିବ। ଆପଣ କ୍ୟାଲେଣ୍ଡରରୁ ପ୍ରଥମେ ସେହି ଦିନଟିକୁ ଜାଣି ନିଅନ୍ତୁ ଏବଂ ଏହାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଘର ପାଖରେ ଥିବା ଯେଉଁ ଗଛଟି ଆପଣ ଏହି ଭିଡ଼ିଓରେ ଦେଖୁଛନ୍ତି, ଏହାକୁ ଲାଜକୁଳି ଗଛ ବା ଲାଜକୁଳି ଲତା କୁହାଯାଏ। ଏହି ଲାଜକୁଳି ଲତା ପାଖକୁ ଯାଆନ୍ତୁ ଏବଂ ବିଧିପୂର୍ବକ ଏହି ଗଛଟିକୁ ପୂଜା କରି ନିଅନ୍ତୁ ଏବଂ ଏହାପରେ ଆପଣ ଦୀପ, ଧୂପ, ନୈବେଦ୍ୟ ଆଦି ଅର୍ପଣ କରିବେ, ଗଛଟିକୁ ପୂଜା କରିବେ। ଯାହା ବି ମନରେ ଆପଣ ଭାବିଥିବେ, ଯେଉଁ ଜିନିଷଟି ଆପଣ ପାଇବାକୁ ଚାହୁଁଥିବେ, ସେହି ଜିନିଷଟି ଏହି ଗଛକୁ ଜଣାଇବେ ଏବଂ ସଙ୍ଗେ ସଙ୍ଗେ ଆପଣ ପୂଜାଟି କରି ପଳାଇ ଆସିବେ। ତା ପରଦିନ ଅର୍ଥାତ୍ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ପୁଣି ସେହି ଗଛ ପାଖକୁ ଯିବେ, ଯେଉଁ ଗଛଟିକୁ ପୂଜା କରିଥିବେ। ସେହି ଗଛରୁ ଖଣ୍ଡିଏ ଚେର ନେଇକରି ଆସିବେ ଏବଂ ଯେଉଁ ଚେରଟି ଆଣିଥିବେ, ସେହି ଚେରକୁ ରୂପା କିମ୍ବା ତମ୍ବାର ତାବିଜରେ ଭର୍ତ୍ତି କରିବେ ଏବଂ ଏହାକୁ ଆପଣ ନିଜ ଅଣ୍ଟାରେ କିମ୍ବା ହାତରେ କିମ୍ବା ପକେଟରେ ଯେକୌଣସି ସ୍ଥାନରେ ବାନ୍ଧିବେ ବା ରଖିବେ। ଏହାକୁ ରଖିସାରିବା ପରେ ଆପଣଙ୍କ ମନରେ ଯାହା ଅଛି, ଯାହା କରିବା ପାଇଁ ଚାହୁଁଛନ୍ତି, ସେହି କାମଟି କରିବେ, ଆପଣଙ୍କର ସଫଳ ହେବ। ଯଦି କୌଣସି ଝିଅକୁ ଭଲ ପାଉଛନ୍ତି, ଆପଣ ଏହି ତାବିଜକୁ ନିଜ ପାଖରେ ରଖି ସେ ଝିଅକୁ ନିଜର ମନର କଥା କହିବେ। ସେ ଝିଅ ଆପଣଙ୍କର ମନର କଥାକୁ ଭାଙ୍ଗିବନି, ଆପଣଙ୍କୁ ଭଲ ପାଇବାକୁ ବାଧ୍ୟ ହେବ। ଏହି ବିଧି ଦ୍ୱାରା ଆପଣ ଦୁନିଆରେ ଯେକୌଣସି ଲୋକକୁ ମୋହିତ କରିପାରିବେ। ଧନ୍ୟବାଦ।